ଯିଏ ଆଗୁଆ ଲାଗେ ମୋ ସହିତ, ବିଶ୍ୱାସ କର, ତା 14 ପୁରୁଷ ନ ମନେ ପକେଇଲା ସରିକି ଏତେ ସହଜରେ ତାକୁ ମୁଁ ଛାଡ଼େନି।
ଏ ର ର ର ର, କ'ଣ ତୁ ତା 14 ପୁରୁଷ ଆଡ଼େ ଗଲା? ଶଳା, ମତେ ଯାହା ଲାଗୁଛି, ଇଏ ଯାଇକି ତା ଘରେ ଯାଇକି ଶ୍ରାଦ୍ଧ ପକେଇବ, ତାପରେ ସେ ଟୋକା ତା 14 ପୁରୁଷ ନୁହଁ, ପୁରା 28 ପୁରୁଷ ମନେ ରଖିବ।
ଯିଏ ଆଗୁଆ ଲାଗେ ମୋ ସହିତ, ଯିଏ ଆଗୁଆ ଲାଗେ ମୋ ସହିତ।
ନା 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 ନା, ତୁ ଭୁଲ କହିଲୁ। ସେ ଆଗୁଆ ଲାଗିନଥିଲା, ସେ ବୋଧେ ତୋଠି ଆଗ ପଟୁଆ ଲାଗିଥିଲା। ଆଉ ସିଏ ଯୋଉ ଷ୍ଟାଇଲ ଲାଗିଥିଲା, ସେ ଷ୍ଟାଇଲଟା ବୋଧେ ଏମିତି।
ରମ୍ୟା, ରମ୍ୟା।
लो मार, लो मार।
ଶଳା, ଆମେ ଭାବୁଥିଲୁ ଇଏ କ'ଣ ପାଇଁ ଟୋକାଙ୍କ ଉପରେ ଏତେ ବଡ଼ ବଡ଼ ଭାଷଣ ପେଲୁଛି, କିନ୍ତୁ ଏଇଟା ଜାଣିନଥିଲୁ ସିଏ ଟୋକା ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରି ଦେଇଛି ବୋଲିଆ। ଶଳା, ଏତେ ବଡ଼ ଘଟଣା ଯଦି ତୋ ଜାଗାରେ ଆଉ କୋଉ ଝିଅର ହେଇଥାନ୍ତା, ତାହେଲେ ସେ ଝିଅ ଏତେବେଳକୁ ଲେଡି କବୀର ସିଂ ହେଇଥାନ୍ତାଣି। କିନ୍ତୁ ତୁ ଏତେ ପଛୁଆ ଅଛୁ ମାନେ ମତେ ଯାହା ଲାଗୁଛି ତୋର ବୋଧେ ଟେକ୍ନିକାଲ ଫଲ୍ଟ ଅଛି।
ଶାନ୍ତଶିଷ୍ଟ ଝିଅ କାହା ସହିତ ଲାଗେନି।
ଆବେ ଚୁପ୍ କରବେ ଶଳା। ଶାନ୍ତଶିଷ୍ଟ ତ ସେ ସେତେବେଳେ ଥିଲା ଯେତେବେଳେ ନିଜର ପକେଟ ଖର୍ଚ୍ଚ କାଟିକି ମାସକୁ ମାସ ପଇସା ସଞ୍ଚୟ କରିକି ତୋର 300 ଲେଖା ରିଚାର୍ଜ କଲା। କିନ୍ତୁ ତୁ ତୋ ଧରମ ଭାଇ ସହିତ ରାସଲୀଳା କରିକି କରିଦେଲୁ ତା ପଛ ମେଲା। ଶଳା, ଏମାନେ ହୁଅନ୍ତି ଏମିତିଆ ପିଲା, ଟୋକାମାନଙ୍କୁ ଧୋକା ଦେଇକି କହି ଆମେ ଶାନ୍ତଶିଷ୍ଟ, କିନ୍ତୁ ଦେଖିଲା ବେଳକୁ ଏମାନେ ପୁରା ଷଷ୍ଠରୁ ନଷ୍ଟ। ତୋର ଏ ବାଳ ଡାଇଲଗ ଶୁଣିକି ମୋ ମୁଣ୍ଡକୁ ଗୋଟେ ଢଗ ଆସିଗଲା। ଆଉ ସେ ଢଗଟା ହେଲା, ଶଗଡ଼ ଯାଉଛି ଦାଣ୍ଡରେ ଆଉ ତୋ ଭଲ ପାଇବା ସବୁ ଟୋକାଙ୍କର। ଯୋଉଟା ବୁଝିଛୁ ଠିକ୍ ବୁଝିଛୁ।